ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା ଗର୍ଭଧାରଣର ସଠିକ୍ ସମୟ। ଜଣେ ବହୁତ ବଡ଼ ବ୍ୟବସାୟୀ ଥିଲେ, କିନ୍ତୁ ସେ ବହୁତ ସାଧାସିଧା ଲୋକ। ସେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରୁଥିଲେ, ବହୁତ ଦାନ ଦକ୍ଷିଣା କରୁଥିଲେ। କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ ହେଲେ ସେ ଲୋକଙ୍କୁ ଅନ୍ନଦାନ କରୁଥିଲେ। କୌଣସି ଲୋକ ଝିଅ କିମ୍ବା ପୁଅର ବାହାଘରରେ ଟଙ୍କା ପଇସା ଅଭାବ ହେଉଥିଲେ ତାଙ୍କ ନିକଟକୁ ଆସି ତାଙ୍କୁ ତା'ର ଅସୁବିଧା ଜଣାଇଲେ ସେ ଟଙ୍କା ପଇସା ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ଘରକୁ କେହି ଭିକ୍ଷା ମାଗିବାକୁ ଗଲେ ତାଙ୍କୁ ଥାଳ ଭରି ଦିଅନ୍ତି। ଲୋକେ ତାଙ୍କୁ ବହୁତ ପ୍ରଶଂସା କରନ୍ତି, ଆଦର ସମ୍ମାନ କରନ୍ତି। ତାଙ୍କର ଏକମାତ୍ର ପୁତ୍ର ଥିଲା, ବହୁତ ଗେହ୍ଲା। ପୁତ୍ର ଧୀରେ ଧୀରେ ବଡ଼ ହେଲା। ବଡ଼ ହୋଇ ସ୍କୁଲ ଗଲା। ସ୍କୁଲରେ ସାଙ୍ଗ ପିଲାମାନଙ୍କ ପେନ୍, ପେନସିଲ୍, ବହି ଚୋରି କଲା। ପିଲାମାନେ ତାକୁ ଧରି ଶିକ୍ଷକଙ୍କ ପାଖକୁ ନେଇଗଲେ। ଶିକ୍ଷକ ତାକୁ ବହୁତ ବୁଝାଇଲେ। ଶିକ୍ଷକଙ୍କ ପାଖରେ ଭୁଲ ମାଗିଲା। କିଛି ଦିନ ପରେ ପୁଣି ପିଲାମାନଙ୍କ ଜିନିଷ ଚୋରି କଲା। ଏ ଖବର ଯାଇ ବାପାଙ୍କ ପାଖରେ ପହଞ୍ଚିଲା। ବାପା ବହୁତ ବୁଝାଇଲେ। ବାପାଙ୍କ ପାଖରେ ଯାଇ କାନ ଧରି ଭୁଲ ମାଗିଲା। କହିଲା, ଆଉ କେବେ କାହାରି ଜିନିଷ ଚୋରି କରିବି ନାହିଁ। ପୁଣି କିଛି ଦିନ ଗଲା ପରେ ପାଖ ପଡ଼ିଶାଙ୍କ ଘରେ ଚୋରି କଲା। ପଡ଼ିଶା ଲୋକମାନେ ତା ବାପା ପାଖକୁ ଆସି ସବୁ କଥା କହିଲେ। ବ୍ୟବସାୟୀ ଜଣକ ବହୁତ ମନ ଦୁଃଖ କଲେ। ସେ ପୁଅ ନେଇଥିବା ଟଙ୍କା ଫେରାଇଲେ। ଏହିପରି ପୁଅ ମଦ ପିଇବା ଆରମ୍ଭ କଲା। ମଦ ପିଇ ପଡ଼ୋଶୀ ଗାଁରେ ଚୋରି କଲା। ନିଛାଟିଆ ରାସ୍ତାରେ ଏକା ଯାଉଥିଲେ ତାଙ୍କୁ ମାରପିଟ କରି ଟଙ୍କା, ସୁନା ଗହଣା ସବୁ ଛଡ଼ାଇ ନେଲା। ପୁଅର ଏପରି କାର୍ଯ୍ୟକଳାପ ଦେଖି ବ୍ୟବସାୟୀ ଜଣକ ବହୁତ ମନ ଦୁଃଖରେ ଥାଆନ୍ତି। କୌଣସି ଜାଗାକୁ ଗଲେ ଲୋକଙ୍କ ପାଖରେ ମୁଣ୍ଡ ତଳକୁ ହୋଇ କଥା କହିବାକୁ ପଡ଼େ। ସେ ସବୁବେଳେ ଚିନ୍ତା କରୁଥାନ୍ତି। ସେ ଭାବୁଥାନ୍ତି, ସେ ତ ବହୁତ ଦାନ ଦକ୍ଷିଣା କରିଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଅନ୍ନଦାନ କରୁଛନ୍ତି, ଠାକୁରଙ୍କୁ ପୂଜାପାଠ କରୁଛନ୍ତି, ହେଲେ ପୁଅ କାହିଁକି ଚୋରି ଡକାୟତି କରୁଛି, ମଦ ପିଇ ଲୋକଙ୍କ ସହିତ ଝଗଡ଼ା କରୁଛି, ମା ବାପାଙ୍କ କଥା ମାନୁନାହିଁ? ବ୍ୟବସାୟୀ ଜଣକ ଶୁଣିବାକୁ ପାଇଲେ ପଡ଼ୋଶୀ ଗାଁରେ ଏକ ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ବ୍ୟବସାୟୀ ଜଣକ ଶୁଣିଲେ ସେହି କାର୍ଯ୍ୟ ଅନୁଷ୍ଠାନକୁ ଏକ ସନ୍ଥ ମହାରାଜ ଆସିଛନ୍ତି। ସେ ବହୁତ ଲୋକଙ୍କ ଅସୁବିଧାକୁ ସମାଧାନ କରୁଛନ୍ତି। ଏକଥା ଶୁଣି ବ୍ୟବସାୟୀ ଜଣକ ସେହି ସନ୍ଥ ମହାରାଜଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି ପୁଅ କରୁଥିବା ସବୁ କାର୍ଯ୍ୟକୁ ସନ୍ଥ ମହାରାଜଙ୍କ ପାଖରେ ବର୍ଣ୍ଣନା କଲେ। ସନ୍ଥ ମହାରାଜ ସବୁ କଥା ଶୁଣିବା ପରେ ସନ୍ଥ ଜଣକ ବ୍ୟବସାୟୀଙ୍କୁ ପଚାରିଲେ, ଏ ଧନ ସମ୍ପତ୍ତି ଆପଣଙ୍କ ଜେଜେ ବାପାଙ୍କ ନା ଆପଣଙ୍କ ବାପାଙ୍କର ନା ଆପଣଙ୍କ ଅର୍ଜିତ ସମ୍ପତ୍ତି? ବ୍ୟବସାୟୀ ଜଣକ କହିଲେ, ଜେଜେବାପା ବାପା ବହୁତ ଗରିବ ଥିଲେ। ସେମାନେ ପର ଘରେ କାମ କରି ଯାହା ଆଣୁଥିଲେ ସେଥିରେ ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଏ ଯେଉଁ ସମ୍ପତ୍ତି ମୋର ଅର୍ଜିତ ସମ୍ପତ୍ତି। ସନ୍ଥ ମହାରାଜ ବ୍ୟବସାୟୀଙ୍କୁ କହିଲେ, ଆପଣଙ୍କର ଜେଜେବାପା ବାପା ଦିନ ମଜୁରିଆ, କିନ୍ତୁ ଆପଣ ଏତେ ଧନ ସମ୍ପତ୍ତି ପାଇଲେ କେଉଁଠି? ଏହା ତ ଅସମ୍ଭବ, କେବେ ସମ୍ଭବ ନୁହେଁ। ସନ୍ଥ ମହାରାଜ କହିଲେ, ଆପଣ ଆପଣଙ୍କର ଅର୍ଜିତ ଧନର ମୂଳ କାରଣ କୁହନ୍ତୁ। କେଉଁଠୁ ଟଙ୍କା ପାଇଲେ ଏବଂ ବ୍ୟବସାୟ ଆରମ୍ଭ କଲେ? ସବୁ ସତ କଥା କୁହନ୍ତୁ। ବ୍ୟବସାୟୀ ଜଣକ କହିଲେ, ମୁଁ ସବୁଦିନ ଏକ ନଦୀ ପାରି ହୋଇ କାମ କରିବାକୁ ଯାଉଥିଲି। ସବୁଦିନ ଯେପରି କାମ କରିବାକୁ ଯାଏ, ସେଦିନ ମଧ୍ୟ କାମ କରିବାକୁ ଯାଇଥିଲି। ସେଦିନ ମାଲିକ ଘରେ କାମ କରୁ କରୁ ସନ୍ଧ୍ୟା ହୋଇଗଲା। ନଦୀ ପାଖକୁ ପହଞ୍ଚିଲା ବେଳକୁ ରାତି ହୋଇଗଲା। ନଦୀ ପାରି ହୋଇ ଅଳ୍ପ ରାସ୍ତା ଆସିଲି। ସେଠାରେ ଜଙ୍ଗଲ ରାସ୍ତାରେ ଆସୁ ଆସୁ ରାସ୍ତା କଡ଼ରେ କିଛି ଲୋକ ଧୀରେ ଧୀରେ କଥା ହେବାର ଶୁଣିଲି। ମୁଁ ଏକା ଥିଲି, ସେଥିପାଇଁ ମୋତେ ଭୟ ଲାଗିଲା। ମୁଁ ସେହି ଜାଗାରେ ରାସ୍ତା କଡ଼ରେ ଛକି ବସିଲି। କିଛି ସମୟ ପରେ ସେମାନେ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ପରେ ମୁଁ ସେମାନେ ବସିଥିବା ଜାଗାକୁ ଯାଇ ଦେଖିଲି, ଅଳ୍ପ ମାଟି ଖୋଳା ହୋଇ କିଛି ପୋତା ହୋଇଥିବା ପରି ଜଣାପଡ଼ିଲା। ମୁଁ ସେହି ଜାଗାକୁ ଖୋଳିଲା ବେଳକୁ ଦେଖିଲି ଏକ ଗାମୁଛାରେ କିଛି ବନ୍ଧା ହୋଇଛି।
ମୁଁ ତାକୁ ଖୋଲି ଦେଖିଲି, ସେଥିରେ ସୁନା ରୂପା ଟଙ୍କା ଅଛି। ସେ ଜିନିଷ ଥିଲା ଚୋରି ଜିନିଷ। ଚୋରମାନେ ଚୋରି କରି ସେଠାରେ ରଖି ପୁଣି ଅନ୍ୟ ଜାଗାକୁ ଚୋରି କରିବାକୁ ଯାଇଥିଲେ। ପରେ ମୁଁ ସେ ସବୁକୁ ନେଇ ଦୌଡ଼ି ଦୌଡ଼ି ଘରକୁ ଆସିଲି। ମୋ ପତ୍ନୀ ମୋତେ ଦେଖି ବ୍ୟସ୍ତ ହୋଇଗଲେ। ମୁଁ କହିଲି, କୌଣସି ବ୍ୟସ୍ତ ହେବାର ନାହିଁ, ଏ ଦେଖ ମୁଁ କ'ଣ ଆଣିଛି। ପତ୍ନୀ ସେସବୁ ଦେଖି ବହୁତ ଖୁସି ହୋଇଗଲେ। ସେଦିନ ଦୁହେଁ ବହୁତ ଖୁସିରେ ଥିଲୁ। ସେହି ସୁନା ରୂପା ବିକ୍ରି କରି ଏବଂ ଯାହା ଟଙ୍କା ଥିଲା ସେଥିରେ ମୁଁ ବ୍ୟବସାୟ ଆରମ୍ଭ କରି ଆଜି ଏତେ ସମ୍ପତ୍ତିର ମାଲିକ ହୋଇଛି। ସନ୍ଥ ମହାରାଜ ପଚାରିଲେ, ପୁଅ କେବେ ଗର୍ଭରେ ରହିଲା? ବ୍ୟବସାୟୀ ଜଣକ କହିଲେ, ଯେଉଁଦିନ ଏ ସମ୍ପତ୍ତି ପାଇଲି ସେହିଦିନ ରାତିରୁ ଏ ପିଲା ଗର୍ଭରେ ରହିଲା। ସନ୍ଥ ମହାରାଜ ପୁଣି ବ୍ୟବସାୟୀଙ୍କୁ ପଚାରିଲେ, ଆପଣ କହିପାରିବେ ସେହିଦିନ ରାତି କେତେ ସମୟରେ ପତି ପତ୍ନୀଙ୍କ ମିଳନ ହୋଇଥିଲା? ବ୍ୟବସାୟୀ ଜଣକ କହିଲେ, ସେଦିନ ଖାଇସାରିବା ପରେ ମିଳନ ହୋଇଥିଲା। ସବୁ କଥା ଶୁଣି ସାରିବା ପରେ ସନ୍ଥ ମହାରାଜ କହିଲେ, ଏଇଥିପାଇଁ ଆପଣଙ୍କ ପୁଅ ମା ବାପାଙ୍କ କଥା ମାନୁନାହିଁ, ନିଶା ସେବନ କରୁଛି, ଚୋରି ଡକାୟତି କରୁଛି, ଅନ୍ୟାୟ କରୁଛି, ଆପଣଙ୍କର ଧନ ସମ୍ପତ୍ତିକୁ ସର୍ବନାଶ କରୁଛି। ସନ୍ଥ ମହାରାଜ କହିଲେ, ଯେଉଁଦିନ ଗର୍ଭ ରଖିବେ ସେଦିନ ପତି ପତ୍ନୀଙ୍କ ମିଳନର ସଠିକ୍ ସମୟ ହେଉଛି ରାତି 2ରୁ 3ଟା ଭିତରେ। 4ଟା ବେଳକୁ ବ୍ରହ୍ମ ମୁହୂର୍ତ୍ତ ହୋଇଯାଏ। ଦିନଯାକ ଯେଉଁ ଟେନସନରେ ଥିବେ, ତାହା ଦେହର ଶିରା ପ୍ରଶିରା ରକ୍ତରେ ମଧ୍ୟ ଟେନସନ୍ ଥାଏ। ତେଣୁ ଆପଣ ଦିନଯାକ ଯାହା ସହିତ ଯେପରି କଥା ହୋଇଥିବେ, ଯେପରି କାମ କରିଥିବେ, ସେହି ଟେନସନ୍ ଥିବ ଏବଂ ସନ୍ଧ୍ୟାବେଳରୁ ରାତି 2ଟା ପୂର୍ବରୁ ସବୁ ଖରାପ ଆତ୍ମା ଘୁରି ବୁଲେ। ତେଣୁ ସେହି ସମୟରେ ଗର୍ଭ ରହିଲେ ପିଲା ଖରାପ ରାସ୍ତାକୁ ଗତି କରିବେ। ତେଣୁ ରାତ୍ରି 2ଟାରୁ 3ଟା ମଧ୍ୟରେ ମିଳନରେ ଗର୍ଭ ରହିଲେ ସନ୍ତାନ ବୁଦ୍ଧିମାନ, ଗୁଣବାନ ହୁଅନ୍ତି ଏବଂ ଯେଉଁ ମାସରେ ଗର୍ଭ ରହିଲା ଜାଣିପାରିଲେ ସେହି ମାସରୁ ଗର୍ଭବତୀ ମା ଗୀତା ଭାଗବତ ପାଠ କରନ୍ତୁ, ନହେଲେ ପରିବାରର ଯେକୌଣସି ବ୍ୟକ୍ତି ଗୀତା ଭାଗବତ ପାଠ କରନ୍ତୁ, ପାଖରେ ବସି ଗର୍ଭବତୀ ମା ଶୁଣନ୍ତୁ। ଏହିପରି ସବୁଦିନ କରନ୍ତୁ। ସେହି ଗର୍ଭରୁ ଜନ୍ମିତ ପିଲା ବଡ଼ ହେଲେ କେବେ ହେଲେ ନିଶା ସେବନ କରିବ ନାହିଁ, ଅନ୍ୟାୟ ମଧ୍ୟ କରିବ ନାହିଁ। ଆଜି ପାଇଁ ଏତିକି। ଏପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।